ବର୍ତ୍ତମାନ ବଡ଼ ଖବର, ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଅଘଟଣ। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଖବର ପାଇ ଘଟଣାସ୍ଥଳକୁ ବାହାରିଲା ରେଲୱେ ଟିମ୍। ଟ୍ରାକ୍ରୁ ବାହାରି ଯାଇଥିବା କଥା ସୂଚନା ମିଳୁଛି। ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଘଟିଛି ଅଘଟଣ। ଏବେ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଖବର ପାଇ ଘଟଣାସ୍ଥଳକୁ ବାହାରିଲା ରେଲୱେ ଟିମ୍। ଲାଇନଚ୍ୟୁତ କାହିଁକି ହେଲା ଟ୍ରେନ୍ଟି, ସେ ନେଇକି ମଧ୍ୟ ସବିଶେଷ ତଥ୍ୟ ନାହିଁ। କେତେ ପରିମାଣର କ୍ଷୟକ୍ଷତି ହୋଇଛି, କାହାର କିଛି କ୍ଷତି ହୋଇଛି କି ନାହିଁ, ସେ ନେଇକି ମଧ୍ୟ ଅଧିକ ସୂଚନା ନାହିଁ। କିନ୍ତୁ ବଡ଼ ଖବର ଆସୁଛି, ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହେବାର। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଘଟିଛି ଅଘଟଣ। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଖବର ପାଇ ଘଟଣାସ୍ଥଳକୁ ବାହାରିଛି ରେଲୱେ ଟିମ୍। କେଉଁ ପରିସ୍ଥିତିରେ ଟ୍ରାକ୍ରୁ ଆଉଟ୍ ହେଲା, ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ଟ୍ରେନ୍ଟି, ସେ ନେଇକି ମଧ୍ୟ ତନାଘନା କରିବ ରେଲୱେ ଟିମ୍। ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଘଟିଛି ଅଘଟଣ। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଖବର ପାଇ ଘଟଣାସ୍ଥଳକୁ ବାହାରିଛି ରେଲୱେ ଟିମ୍। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ନଜର ରଖାଯାଇଛି, କେତେ ପରିମାଣର କ୍ଷୟକ୍ଷତି ହୋଇଛି, କ'ଣ ତଥ୍ୟ ସେ ନେଇକି ଖବର ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ରେଲୱେ ଟିମ୍ ଖବର ବର୍ତ୍ତମାନ ପାଇ ଘଟଣାସ୍ଥଳକୁ ବାହାରି ସାରିଛି ଏବଂ ମଙ୍ଗୁଳି ଷ୍ଟେସନ ନିକଟରେ ଅଘଟଣର ଖବର। କିଛି କ୍ଷୟକ୍ଷତି ହୋଇଛି କି ନାହିଁ, ସେ ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିନାହିଁ। ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି କଟକ ମଙ୍ଗୁଳି ଷ୍ଟେସନ ନିକଟରେ। କାହିଁକି ଟ୍ରେନ୍ ଟ୍ରାକ୍ରୁ ଆଉଟ୍ ହେଲା, କାହିଁକି ଲାଇନଚ୍ୟୁତ ହେଲା, ସେ ନେଇକି ମଧ୍ୟ ତନାଘନା ଜାରି ରହିଛି। ଗୋଟେ ପଟରେ ଟ୍ରେନ୍ ଡିରେଲର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍, ନିହାତି ଭାବରେ ଭୟ ମନରେ ଆସୁଛି। କିନ୍ତୁ କେତେ କ୍ଷୟକ୍ଷତି ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇକି ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଏହି ବଡ଼ ଅଘଟଣ। ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳୁଛି। ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇକି ତଥ୍ୟ ନାହିଁ। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି ଏବଂ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆସିନାହିଁ। ଖବର ପାଇ ଘଟଣାସ୍ଥଳକୁ ବାହାରି ସାରିଛି ରେଲୱେ ଟିମ୍। ଯେଉଁପରି ଭାବରେ ଟ୍ରେନ୍ ଟ୍ରାକ୍ରୁ ବାହାରି ଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନ୍ ଏବଂ ଏ ଅଘଟଣ ଘଟିଛି ମଙ୍ଗୁଳି ଷ୍ଟେସନ ନିକଟରେ। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। କାହିଁକି ଟ୍ରେନ୍ଟି ଟ୍ରାକ୍ରୁ ଆଉଟ୍ ହେଲା, କାହିଁକି ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ସେ ତଥ୍ୟ ଉପରେ ନଜର ରଖାଯାଇଛି। କିନ୍ତୁ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କାହାର କିଛି କ୍ଷୟକ୍ଷତି ହୋଇଛି କି ନାହିଁ, ସେ ନେଇକି ଅଧିକ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଛି କାମାକ୍ଷା ଏକ୍ସପ୍ରେସର। ଯାତ୍ରୀବାହୀ ଏକ୍ସପ୍ରେସ କାମାକ୍ଷା ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଛି। କଟକ ମଙ୍ଗୁଳି ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି ଏବଂ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। କାମାକ୍ଷା ଏକ୍ସପ୍ରେସର ଯେଉଁ ଯାତ୍ରୀମାନେ ତା ଭିତରେ ଥିଲେ, ସେମାନଙ୍କର ସ୍ଥିତି କ'ଣ ଅଛି, କେତେ ପରିମାଣର କ୍ଷୟକ୍ଷତି ଅଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ରେଲୱେ ଡିପାର୍ଟମେଣ୍ଟ ତରଫରୁ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ଆମେ ଏନେଇକି ଅଧିକ କଥା ହେବା। ଆମ ସହିତ ଯାତ୍ରୀ ଯିଏ ଯାତ୍ରା କରୁଥିଲେ କାମାକ୍ଷା ଏକ୍ସପ୍ରେସରେ, ପଙ୍କଜିନୀ ବେହେରା ମ୍ୟାଡାମ ଆମ ସହିତ ଅଛନ୍ତି ଫୋନ ଲାଇନରେ। ପଙ୍କଜିନୀ ମ୍ୟାଡାମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ଏ ଘଟଣା ଘଟିଲା ଏବଂ ସମସ୍ତେ ଠିକଠାକ ଅଛନ୍ତି ତ?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ଏବେ 12551 କାମାକ୍ଷାନଗର କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସରେ ଯାତ୍ରା କରୁଥିଲୁ। ଏବେ ଯେତିକି ଜଣା ପଡୁଛି, B13, 14 ଦିଟା ବଗି ଡିରେଲ ହେଇଛି ଆଉ ଆମେ ଅଛୁ A3ରେ। ତ ଆମେ ସୁସ୍ଥ ଅଛୁ ଆଉ ମାନେ ଆମେ ସେଫ୍ ଅଛୁ। ପ୍ଲସ୍ ଯାହା ଜଣା ପଡୁଛି, କ୍ୟାଜୁଆଲିଟି ସେମିତି କିଛି ନାହିଁ। ବାକି ଜଣା ପଡିବ, ମାନେ ଫର୍ଦର ଇନଭେଷ୍ଟିଗେସନ କଲେ ଜଣା ପଡିବ ଯେ କେମିତି କଣ ହେଇଛି, ସିଚୁଏସନ କଣ କଣ ଅଛି।
ହଁ, କିଛି କେହି ଜଣେଇ ପାରୁଛନ୍ତି କି କାହିଁକି ଡିରେଲ ହେଲା ଦିଟି ବଗି ହଠାତ୍?
ନାଇଁ, ଯେତେବେଳେ ମାନେ ବହୁତ ଜୋରରେ ସାଉଣ୍ଡ ହେଲା, ସାଉଣ୍ଡ ହେଲାରୁ ଆମେ ବି ଦେଖିଲୁ ଆଉ ସଡନଲି ଏସି ବି ସବୁ ବନ୍ଦ ହେଇଗଲା, ଲାଇଟ୍ ବାଇଟ୍ ସବୁ ବନ୍ଦ ହେଇଗଲା। ଆଉ ମୁଁ ଦେଖିଲା ବେଳକୁ ୱିଣ୍ଡୋ ସାଇଡରେ ଲୋକମାନେ ଦୌଡୁଥାନ୍ତି ଆଉ ମାନେ ଯୋଉ ୱାର୍କର ମାନେ ବି ଥିଲେ, କାମ ବି ଚାଲିଥିଲା, ୱାର୍କର ମାନେ ବି ଦୌଡୁଥିଲେ। ଏପଟେ ଅଲଗା ଲୋକ ବି ବ୍ୟାଗ ଧରିକି ତାଙ୍କର ନିଜେ ନିଜେ ସେମାନେ ଜଙ୍ଗଲ ସାଇଡରେ ହିଁ ପଳେଇ ଯାଉଛନ୍ତି। ତ ଲାଗିଲା ଯେ ଏଜ କି ମାନେ ଯୋଉ ୱାର୍କର ମାନେ କାମ କରୁଥିଲେ ସେମାନେ ଠିକ ସେ ମାନେ ସେଇଠି କାମ ରିଲେଟେଡ କିଛି ପ୍ରୋବ୍ଲେମ ହେଇଥାଇପାରେ, ଏଲ୍ସ ମାନେ ଚେନ୍ ଝିକିକି କିଏ ସଡନ ଅଟକେଇବା ପାଇଁ ଚାହିଁଛନ୍ତି, ଯୋଉଥିପାଇଁ କି ସେମାନେ ବି ଦି ଜଣ ସେ ଜଙ୍ଗଲ ପଟେ ନହେଲେ କିଏ କାହିଁକି ଦୌଡିବ? ତ କିନ୍ତୁ ବାହାରକୁ ଯାଇକି ଦେଖିଲା ବେଳକୁ ଦିଟା ବଗି ଡିରେଲ ହେଇଛି।
ଓକେ, ଆପଣ କୁଆଡେ ଯାଉଥିଲେ?
ଆମେ ବାଙ୍ଗାଲୋରରୁ ଆସିଥିଲୁ, ବାଙ୍ଗାଲୋରରୁ ବାଲେଶ୍ୱର ଆସିଥିଲୁ।
ଓକେ, ତା ପୂର୍ବର ଯୋଉ ଷ୍ଟପେଜ ଥିଲା, କଣ ଷ୍ଟପେଜ ଥିଲା? ଆମେ ତ ସେ ଭିଜୁଆଲ ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ। ପୂର୍ବ ଷ୍ଟପେଜଟା କଣ ଥିଲା?
କଟକ ଥିଲା।
ଓକେ, ତାମାନେ କଟକରୁ ଛାଡ଼ିବା ପରେ ମଙ୍ଗୁଳି ଷ୍ଟେସନ ନିକଟରେ ହିଁ ଡିରେଲ ହେଇଯାଇଛି।
ଆଜ୍ଞା, ମୁଁ ଏକ୍ଜାକ୍ଟ ଲୋକେସନ ତ କହିପାରିବିନି ମଙ୍ଗୁଳି ବୋଲି, କିନ୍ତୁ କଟକ ପରେ ହିଁ ଏଟା ହେଇଛି। ମୁଁ ଲୋକେସନ ଏକ୍ଜାକ୍ଟଲି ଜାଣିପାରୁନି, କାରଣ ପାଖାପାଖି ମତେ ହାଇୱେ ମୁଁ ଦେଖିପାରୁଛି, but it is like 1 kilometer away from highway.
Okay, ଆମକୁ ଯାହା ଖବର ଆସୁଛି, ମଙ୍ଗୁଳି ଷ୍ଟେସନ ନିକଟରେ ହିଁ ଟ୍ରେନ୍ ଡିରେଲ ହେଇଯାଇଛି, ଦିଟା ଯାକ ବଗି। କିନ୍ତୁ ଲୋକଙ୍କ ଭିତରେ କେମିତି କଣ ସିଚୁଏସନ ହେଲା? ଆପଣ କହୁଥିଲେ ଗୋଟେ ବଡ ଶବ୍ଦ ଶୁଣିଲେ ବୋଲି, ଲୋକମାନେ ତ ହଠାତ୍ ଭୟଭୀତ ହେଇଯାଇଥିବେ, ଆପଣ ବି ତ ଭୟ କରିଥିବେ।
ଆଜ୍ଞା।
କଣ ସେ ସମୟରେ ଭାବିଲେ କଣ?
ଜିଗଜାଗ ହେଇକି ସାଉଣ୍ଡ ହେଲା, ଆଉ ଆମ ପାଖାପାଖି ଆଉ ଅଲଗା ଲୋକମାନେ ସେ ବେସିନ ପାଖରେ ଛିଡା ହେଇଥିଲେ, ଯୋଉମାନେ ତାଙ୍କ କାମ ଯାହା ଯେମିତି ଯିଏ କରୁଥିଲେ, ସେମାନେ ବି ପଡି ଯାଇଛନ୍ତି। ମାନେ ସଡନଲି ପଡିଗଲେ, ଆଉ ସଡନଲି ଲାଇଟ୍, ଏସି ସବୁ ବନ୍ଦ ହେଇଗଲାରୁ ଆମେ ଭାବିଲୁ ମାନେ କିଛି ଗୋଟେ ମେଜର ହେଇଛି। ସେଥିପାଇଁ ଆମେ ବାହାରକୁ ଯାଇକି ଦେଖିଲା ବେଳକୁ ଆଉ ଲୋକମାନେ ପୁରା ଭୟଭୀତ ହେଇଗଲେ, କାରଣ ଆମେ ବି ଆମ ବଗିଟା ବି ଛିଡା ହେଇଛି ଯେ ଯେଟା ବ୍ରିଜ ଉପରେ ହିଁ ଛିଡା ହେଇଛି, ଆମେ ଓହ୍ଲେଇକି ବି ଯାଇ ବି ପାରିବୁନି ତଳକୁ। ଇଧର ଆପଣଙ୍କୁ ଫ୍ରଣ୍ଟ ବଗିକୁ ଯିବାକୁ ପଡିବ ଯଦି ଓହ୍ଲେଇବାର ଅଛି, ନାଇଁ ତ ବ୍ୟାକ୍ ବଗିରେ ଯାଇକି ଅଲଗା କୋଉ ବଗିରେ ଓହ୍ଲେଇବାର ଅଛି।
ଓହୋ, ତଥାପି କିଏ ଲୋକ କହିପାରୁଛନ୍ତି ଯୋଉ ଦୁଇଟି ବଗି ଲାଇନରୁ ଟ୍ରାକରୁ ଆଉଟ୍ ହେଇଯାଇଛି, ତା ଭିତରେ କିଛି କ୍ଷୟକ୍ଷତି ହୋଇଛି, ଲୋକମାନେ କେମିତି କଣ୍ଡିସନରେ ଅଛନ୍ତି, କିଏ କିଛି କହିପାରୁଛନ୍ତି?
ଏଇଠି ପାଖାପାଖି ଜଣେ ସାର୍ ଯାଇଥିଲେ, ସିଏ କହୁଛନ୍ତି ଯେ କିଛି କ୍ୟାଜୁଆଲିଟି ସେମିତି କିଛି ନାହିଁ, କିନ୍ତୁ ମୁଁ ତ ନିଜେ ଯାଇନି ସେଠିକୁ। ସେ କହୁଛନ୍ତି କିଛି କ୍ୟାଜୁଆଲିଟିଜ ନାହିଁ।
ଆମେ ପୂର୍ବରୁ ଯେଉଁ ସବୁ ଘଟଣା ସବୁ ଦେଖିଛେ, ମନରେ ତ ଭୟ ରହିବ। ଟ୍ରେନ ଯେତେବେଳେ ଯାତ୍ରା କରୁଛେ, ହଠାତ୍ ଏମିତି ଗୋଟେ ଶବ୍ଦ ଶୁଣିବାକୁ ମିଳୁଛି, ହଠାତ୍ ସେ ସମୟରେ ମନକୁ କଣ ଆସିଲା ଆପଣଙ୍କର?
ମୁଁ ସତ କହିବାକୁ ଗଲେ ମୁଁ ଯୋଉ ବଗିରେ ବସି ଟିକେ ଟିକେ ଡାହାଣ ସାଇଡକୁ ଲାଗୁଛି ଯେମିତି ଟିକେ ଟିଲ୍ଟ ହେଲା ଟାଇପର, ଡର ତ ଲାଗୁଛି। ମାନେ ମୁଁ ମୋ ପୁଅକୁ ଧରିକି ଏକା ଆସିଛି, ତ ଡର ତ ଲାଗୁଛି। ଅନ୍ୟ ଲୋକମାନେ ବି, ଅନ୍ୟ ଯାତ୍ରୀମାନେ ବି ଭୟଭୀତ ହେଇକି ଅଛନ୍ତି।
ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ, କେତେ ପରିମାଣରେ ବର୍ତ୍ତମାନ ଲୋକ ଜମା ହେଲେଣି ଏବଂ ତା ସହିତ ଏକଥା ବି ସୂଚନା ମିଳୁଛି କି ରେଲୱେ ଟିମ୍ ମଧ୍ୟ ବାହାରି ସାରିଛି ଘଟଣାସ୍ଥଳକୁ। ଯେଉଁମାନେ ଆପଣମାନେ ସୁରକ୍ଷିତ ଅଛନ୍ତି, ଯେଉଁମାନେ ଯେପର୍ଯ୍ୟନ୍ତ ଟ୍ରେନକୁ ପୁଣି ଥରେ ଟ୍ରାକକୁ ନ ଅଣାଯାଇ, ସେ ବଗି ସବୁ ଟ୍ରାକକୁ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ହୁଏତ ଆପଣଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଇପାରେ କିମ୍ବା ଯଥାଶୀଘ୍ର ସେଇ